ହୁଳୁହୁଳି ଏକାସାରି ପଡ଼ବା। ସୁଭଦ୍ରା ଯୋଜନାକେ ବିରୋଧ ନେନ, ଧ୍ୟାନ ଦେବେ, ସୁଭଦ୍ରା ଯୋଜନାକେ ବିରୋଧ ନେନ, ଏକ ଚପିଆ ଦିଆଯାଉ। ଯଦି କହିଛ ଏଖେଇ ଘାକେ ଦିଅ। ସୁଭଦ୍ରା ଯୋଜନାକେ ବିରୋଧ ନେନ, ଏକ ଚପିଆ ଦିଆଯାଉ। ସୁଭଦ୍ରା ଯୋଜନାକେ ବିରୋଧ ନେନ, ଏକ ଚପିଆ ଦିଆଯାଉ। 5 ବରଷ ତକ ଭୋଟ ରାଜନୀତିରେ ଇତାକେ ଯୁଡ଼ା ନେଇ ଯାଉ। ମହାରାଜ ଜଲନ୍ଧରଙ୍କର ପାଦଲା ମୋର ମୁଡ଼ିଆ।
ଯଶସ୍ୱୀ ଭବ, ଓଜସ୍ୱୀ ଭବ, ତେଜସ୍ୱୀ ଭବ।
ଟୁକୁଲା ଗାଁ ମା ସିଆନ ସୁଜନ ବଡ଼ ବଡ଼ଖା ଯେତିକି ଅଛନ୍ ସମକୁ ମୋର ଜୁହାର। ଆଜ ଗଜଲକ୍ଷ୍ମୀ ପୂଜା, ଆଉ ସେ ଗଜଲକ୍ଷ୍ମୀ ପୂଜା ଥି ଆମର ବାକି ତିନିଟା ଅଲକ୍ଷ୍ମାକେ ଆପଣମାନେ ଡାକିଛନ୍। ଆମେ ସୁଧେ ଲକ୍ଷ୍ମୀ ଛଡ଼ାଉ, ନହେଲେ ରାତ ରାତ ଏନ୍ତା କେନ୍ତି ଆମର ଲକ୍ଷ୍ମୀ ମାନେ ସିଆଡ଼େ ବଇଛନ୍ ବୋଲେ ସେମାନେ ଯେନ୍କି ସେ କୁରକୁରଉଛନ୍। ମୁଇଁ ଆଲୋକକେ କହିମି, ଶେଷକେ କହିମି, ଇନୁ ଆଡ଼କେ ଯେତେବେଳେ ଡାକବ ମତେ କୋରିଆଟେ ନେଇ କପଟାଟେ ଦେବ। ମୁଇଁ ଏଥିର୍ଲାଗି କଥା କହିମି, ଆମେ ଯେତେବେଳେ ଯାଉଛୁ ଆମକୁ ଆର୍ କୁକୁର ନାଇଁ ଭୁକବା। ପ୍ରତିଦିନ କେତେ ଭୁକବେ, ତେହେରୁ ପୁଲିସ ବି ଆର୍ ନାଇଁ ଛେକବାର୍। ଘାଏ ଚୋର ଛେକିଥିଲେ ଆମକୁ ଦେବେନ୍ଦ୍ରକେ ମତେ ବୋଇଲେ ଦେଖ ତୁମର ନୁ କାଣା ଅଛି ଦିଅ ବୋଲି କାଗଜ ପତ୍ର ଧର ବେଲୁ ଦେଖ ଗୋଟେ ନୁ କାଣା ପାଇବୁ ବୋଇଲେ ସେମାନେ ବି ଆମକୁ ଛାଡ଼ିଦେଲେ। ମାଓବାଦୀର ହବଡ଼େ ବି ଘା ପଡ଼ିଥିଲୁ। କବିତା ଯୋଡ଼େ ଶୁଣ ଆର୍ ଜବ। ତ ମୋର କହିବାର ମାନେ ହେଲା, ଯେନ୍ ଭାଷାକେ ସାମ୍ବିଧାନିକ ସ୍ୱୀକୃତି ଦେବାର ଲାଗି ସରକାର ଏତ୍କି ବେଳ ତକ ଚିନ୍ତା ନୁହେଁ କରେ। ଆଗ ବିଜେଡି ସରକାର ଥିଲା, ଚିଠି ଲେଖିଯା ବୋଲୁଥିଲା ବିଜେପି ସରକାର କେନ୍ଦ୍ରରେ ଅଛେ ବୋଲିକରି। ଆଜ କେନ୍ଦ୍ରରେ ବି ବିଜେପି ଅଛେ, ରାଜ୍ୟରେ ବି ବିଜେପି ଅଛେ, ଡବଲ ଇଞ୍ଜିନ ସରକାର ଅଛେ। ଆମର ଭାଷା ସାମ୍ବିଧାନିକ ସ୍ୱୀକୃତି ନୁହେଁ, ଦୁଃଖର କଥା ଏଇଟା। ମୁଇଁ ଇନୁ କହେମି ଗଜଲକ୍ଷ୍ମୀ ପୂଜାର ଉଧେ ଆପଣମାନେ ରୁକୁ ସୁନା କେ ଆଣିଥିତେ, ଉମା କେ ଆଣିଥିତେ, ବଡ଼ ବଡ଼ ଅର୍କେଷ୍ଟ୍ରା ଆଣିଥିଲେ, ସଲମାନ ଖାନକେ ବି ଆଣି ପାରିଥିତେ, କିନ୍ତୁ ଭାଷା ସାହିତ୍ୟ ସଂସ୍କୃତିର ମହାଯଜ୍ଞ ଥି ଗଜଲକ୍ଷ୍ମୀର ପୂଜା ଉଧେ ଜଲନ୍ଧର ଦରବାର ଥି କବି ସମ୍ମିଳନୀ କରିଛନ୍। ଏଟାକେ ଇତିହାସ ସୋର କରବା। କାଲ ଯେତେବେଳେ ଆମର ଭାଷା ସାମ୍ବିଧାନିକ ସ୍ୱୀକୃତି ପାଇବା ଅଷ୍ଟମ ଅନୁଚ୍ଛେଦରେ, ଆମକୁ ଯେତେବେଳେ ପଚରାବା ଇତିହାସ, ପଚରାବା ଇତିହାସ, ତୁମେ କାଁ କଲା ନିହାଲ କରିନଥିଲ ବୋଲିକରି, ମୁଇଁ ବି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଗି 56 ଇଞ୍ଚ ଛାତି ଚିରି କରି କହେମି, ଭାଷା ସାହିତ୍ୟ ସଂସ୍କୃତିର ମହାଯଜ୍ଞ ଥି ଗୋଟେ ଦିନ ଟୁକୁଲା ଗାଁନୁ ସିନ୍ଧୁ ନରେଶ ଜଲନ୍ଧରଙ୍କର ଦରବାରନୁ ଭାଷା ସାହିତ୍ୟ ଲାଗି କବି ସମ୍ମିଳନୀ କରା ହେଇଥିଲା। ତ ଆର ଥର ମତେ କପଟାଟେ ଦେବ। ମୁଇଁ ସମ୍ବଲପୁରୀଟା ନାଇଁ ମାଗବାର, ଲୋଭେ ବି ନାଇଁ ହେବାର, ଗୁଟେ ଦେବ। ଯେନ୍ତା ଏନସିସିରେ ଜଣେକେ ସିଲ୍ ଦେଲେ ଆର ବର୍ଷ ଆର ଜଣେକେ ସିଲ୍ ଦିଆଯାସି ମହାରାଜ, ସିଲ୍ ଗୁଟେ ଗିନା ହେଇଥିସି, ପ୍ରତି ବର୍ଷ ଟେକେ ଟେକେ ଦେସନ୍। ହେନ୍ତା ଗୁଟେ ବାଗିର ଅଞ୍ଛି କପଟାଟେ ଦେବ ଯେ ଆମେ ପାଲି ଉଲି କରି ଦେବେନ୍ଦ୍ରଟା ମୋରଟା ଆମର କୁଟୁମ୍ବର ଲୋକମାନେ ଶିଶିରଟା ପାଲି ଉଲି କରି ପିନ୍ଧବେ। ଆମେ ବି ଗର୍ବର ସହିତ କହେମୁ ଇନୁ ଇଆଡ଼କେ କବି ସମ୍ମିଳନୀ ଗଲେ କୋରିଆର ବଦଲା କପଟା ଦେବାଟା ଭୁଲ କରିଛନ୍। ଇହାଦେ କବିତା କହେମି, ଯେନ୍ଟା ସମସ୍ୟା ବାଗି ଲାଗ୍ସି ସେଟା ମୋର କବିତା। ମୁଇଁ ପଟେଇଛେ, ମୁଇଁ ଦୁଇ ଘନା ବାଲା ଲୋକ, ଗୋଟେ ଝରଝରିଟେ ପଛେ ଫେର୍ ଫଟକାଟେ ଫୁଟବା, ତେହେରୁ ମୋର ପ୍ରୋଗ୍ରାମ ସରବା। ସେତ୍କି ବେଲ ତକ୍ ସିନ୍ଧୁ ନରେଶକୁ ମୋର ଅନୁରୋଧ ହେ, ଫେର୍ ଘନେ ମୁଇଁ ଆଇମି। ୟା ସୁରୁଟେ ଝରଝରି ନେଇକରି ମୁଇଁ ଆଉଛେଁ। ମୋର କବିତା ହଉଛେ ସୁଭଦ୍ରା ଯୋଜନା। ମା ବହେନ ମାନେ ଯେନ୍ମାନେ ପଇସା ପାଇଛ ସେମାନେ କମ ସେ କମ ତାଲିଟେ ସୁଭଦ୍ରା ଯୋଜନା ଲାଗି ପିଟ, ମତେ ଟିକେ ରିଚାର୍ଜ କଲା ବାଗେ କର। ୟେସ୍, କମ ପାଇଛନ୍, କମ ପାଇଛନ୍, ଦୁଇ ଖେପ ପଡଲାନ ନୁହେଁ ପାନ ପୁରା ଜାନୁ ନହେଲେ ତାଲି ଆବାଜ ଦେତା।
ଆପଣମାନଙ୍କ ଲାଗି କବିତା ଲେଖିଯାଏ। ଯେନ୍ମାନେ ସୁଭଦ୍ରା ନୁହେଁ ପାନ୍ ସେମାନେ ହୁଲୁଲି ଦେବେ, ମୋର ଲାଗି ନେଇ। ଯେନ୍ ଅର୍ରା ପିଲାମାନେ ଏଥିରେ ଘାଟି ହେଇଛନ୍, ମାଇଝି ମାନେ ପାଗଳ କରି ନେଇଛନ୍ ସୁଭଦ୍ରା ଲାଗି, ସେମାନେ ତାଲି ପିଟବେ। ଆର୍ ଯେନ୍ ମା ବହେନ ମାନେ ସୁଭଦ୍ରା ନୁହେଁ ପାନ୍ ଆର୍ ହଲାକେତ ହେଇଛନ୍, ସେମାନେ ଏଥିର୍ ଲାଗି ତାଲି ପିଟବେ ଯେ ଏଇଟା ମାନ୍ୟବର ମୋହନ ମାଝୀ ସରକାର ନିକେ ଯାଉ ଆଉ ସରକାର ତାର ଆଇନ ସଂଶୋଧନ କରୁ। ଆଉ ଭୋଟର ଆଗରେ ଯେନ୍ତା ନୋଟ ଫଟାଫଟ ଆମର ନିକେ ପଳେଇ ଆସି, ହେନ୍ତା ସୁଭଦ୍ରା ବି ଖଡ଼ାଖଡ଼ ଖଡ଼ାଖଡ଼ ନଗଦ ଦେଇନୋଟ। କବିତା ସୁଭଦ୍ରା ଯୋଜନା। ନମୋ ନମୋ ମାତେଶ୍ୱରୀ ମାଗ, ନମୋ ନମୋ ମାତେଶ୍ୱରୀ ମାଗ, ସୁଭଦ୍ରା ଯୋଜନା ଅନଲାଇନ କରବାର କେ ମାଗ କେତେ ତତାପନା। ସାଇଟ୍ ନେ ଖୁଲବା, ସାଇଟ୍ ନେ ଖୁଲବା, ସାଇଟ୍ ନେ ଖୁଲବାର କାଁ ହେଲା ଯେ କିହେ ନେ ପାରବାର ବତେଇ। ସାଇଟ୍ ନେ ଖୁଲବାର କାଁ ହେଲା ଯେ କିହେ ନେ ପାରବାର ବତେଇ। ମନମାନା ନେଟ୍ ଆଉଛେ ଯାଉଛେ, କିଛି ବି ନେ ହେବାର ଲୁକେଇ। ନେଟ୍ କେନକେ ଯାଇଛେ? କାର ମୁଣ୍ଡା ଗଛ ଯେ ଖେଦି ଆନବୁ କି କାର ବାହାରକେ ଯାଇছি ଯେ ଟାକବୁ? ମୋର କହିବାର ମାନେ ହେଲା, ତିନିଟା ଜିନିଷ ଆପଣମାନେ ଭୋଗ କରିଛନ୍। ଦେଖୁନ୍, ପହଲା ତ ଲାଇନ୍ ନେଇ, ଲାଇନ୍ ଥିଲା ନେଟ୍ ନେଇ, ନେଟ୍ ଥିଲା ସାଇଟ୍ ନେଇ, ସାଇଟ୍ ଥିଲା ନେଟ୍ ନେଇ, ନେଟ୍ ଥିଲେ ସାଇଟ୍ ନେଇ। ନେଟ୍ ଆର୍ ଲାଇନ୍ ଆର୍ ସାଇଟ୍ ଯଦି ସବୁ ଅଛେ, ଦୋକାନ ବାଲା ନାଇଁ। ଯଦି ଚାରେ ଅଛନ୍, ଯିଏ ଗ୍ରାହକ ସେ ନାଇଁ। ଅତଏବ ନାଇଁ ନାଇଁ ନାଇଁ, ସୁଭଦ୍ରା ଲାଗି ଯାବା ପର୍ଚା କାହିଁ ହେଲା। ସାଇଟ୍ ନେ ଖୋଲବାର କାଁ ହେଲା ଯେ କିହେ ନେ ପାରବାର ବତେଇ। ମନମାନା ନେଟ୍ ଆଉଛେ ଯାଉଛେ, କିଛି ବି ନାଇଁ ହେବାର ଲୋକେ। ଆଧାର କାର୍ଡ ମ୍ୟାଚ୍ ନାଇଁ କରବାର, ନେ ଆସବାର ଲିଙ୍କ। ଆଧାର କାର୍ଡ କେନ୍ତା କରି ମ୍ୟାଚ୍ କରବା? ଦେଖ, ସାବିତ୍ରୀ ମିଶ୍ର ତା ଜାଗାନୁ ତାର ସ୍ୱାମୀ ନାନେ ରହତା ମନବୋଧ ମିଶ୍ର ବୋଲିକରି ନାଇଁ, ସେ ଜାଗାନୁ ପିତା ଶିଶିର ପୁରୋହିତ। ବେଲେ ସେ ଲୋକଟା କାହିଁ ଗଲା? ଅନ୍ତର୍ଧ୍ୟାନ। ଇ ଲୋକ ସରକାର ଘର ଜୁଆଇଁ ହେବ, ଇ ଲୋକର ନାଁ ଗାଁ ନାଇଁ ଆଧାର କାର୍ଡ। ଠିକ ହେ, ଆଧାର କାର୍ଡ ଦି ଘୟତାର ନା ନାଇଁ ରହିବାରଟା ପୃଥିବୀର ଅଷ୍ଟାଚର୍ଯ୍ୟ ଭିତରେ ମହାରାଜ। ତାର ବୁଆନ ନା କାଁଥି ଲାଗି ରହିସି ମୁଇଁ ନୁହେଁ ସୁଖେ। ଇଟା କେନ୍ ସରକାରୀ ନିୟମ ବନେଇଛି ଘୟତାର ନା କାଁ ହେଲେ ନାଇଁ ହୁଏ? ଆଉ ସେଟା ଇହାଦେ କେତେ ଦୁଃଖ ଭୋଗୁଛୁ। ଓହୋ, ସାବିତ୍ରୀ ମିଶ୍ର ପିତା ଶିଶିର ପୁରୋହିତ, ଇଠି ଲିଙ୍କ ହେବା ହୋ, ଲିଙ୍କ ହେବା କାଁ? ବିଲକୁଲ ନାଇଁ ହୁଏ। ଆଧାର କାର୍ଡ ମ୍ୟାଚ୍ ନାଇଁ କରବାର, ନେ ଆସବାର ଲିଙ୍କ। ଆଧାର କାର୍ଡ ମ୍ୟାଚ୍ ନାଇଁ କରବାର, ନେ ଆସବାର ଲିଙ୍କ। ମାଧବୀ ଜାଗାନୁ ମନବୋଧ ହେଇଛେ। ଧ୍ୟାନ ଦେବି, ଗୋଟେ ଆନ୍ଧ୍ରା କମ୍ପାନୀ କେ ଆଧାର କାର୍ଡ ଦିଆ ହେଇଥିଲା। ବେଲେ ସେ ଯେନ୍ତା ବୁଝିଛି ନା ମା ଦେବେ, ମା ଦେବେ ନା, ମା ନେବେ ତ ମା ନେବେ ଲେ ମାଇଜିନ୍ ନା ମନବୋଧ ମାରନେ ହଉଛି। ଛୁଆ କେ 80, ତାର ବୁଆ କେ 26। ଦେଖ ନିୟମ, ଆଧାର କାର୍ଡ ମ୍ୟାଚ୍ ନାଇଁ କରବାର, ନେ ଆସବାର ଲିଙ୍କ। ଆଧାର କାର୍ଡ ମ୍ୟାଚ୍ ନାଇଁ କରବାର, ନେ ଆସବାର ଲିଙ୍କ। ମାଧବୀ ଜାଗାନୁ ମନବୋଧ ହେଇଛେ, ମହାପାତ୍ର ଜାଗାନୁ ସିଂ। ବିନ ପଇସା ସବୁ ହେବା ବଲବା। ସରକାର ବେଲା ବିନା ପଇସାରେ କରୁଛନ୍ ସହଜ କେନ୍ଦ୍ର ମାନେ। ଯିବ ଓ ଇ ଲୋକର ବଡ଼ସଲା ବଲବ। ସୋର କର, ସେ ଦୋକାନ ମାନଙ୍କୁ ଯେତେବେଳେ ଯିବ, ସେ ଗୁଣ ରହୁଛି। ଏ ବାବୁ, ଏଇଟା କହି ନେବୁ କା ବେଲେ ଲିଙ୍କ ନାଇଁ ନ କାକା, କଟିଗଲା। ଯଦି ଲିଙ୍କ ଅଛେ, ଲାଇନ୍ ନାଇଁ ନ କାକା। ଯଦି ଲାଇନ୍ ଅଛେ, ସାଇଟ୍ ନାଇଁ ଖୋଲବା। ଇ ଲୋକ କେନ୍ତା କରବୁ? ଏ ବାବୁ, ଯେନ୍ଟା ଲାଗବାର କଥା ନେଇ ପଚାର କୋଇ ନେଇ ବଲବୁ। ନାଇଁ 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 ନାଇଁ, ଜିଲ୍ଲାପାଳ ମନା କରିଛନ୍, ଟଙ୍କାଟେ ନାଇଁ ଲାଗେ। ଆମେ ପେପର ଦେଖିଛୁ, ସୋସିଆଲ ମିଡିଆ ଫୋନ ମାନକେ ଆଉଛେ, ଜିଲ୍ଲାପାଳ ଚେକ୍ କରୁଛନ୍। ଠିକ ହେ, ଦିନ ବେଲା ଚେକ୍ କଲେ, ରାତି କେନ୍ତା କରୁଛ? ରାତି ଆଗ ରାତି ଇ ଲୋକର ମାଝି ମାନଙ୍କୁ ଆମେ ବଟେଇ ନଉଛୁ ରାତି। ସୁର କର ସେ ଯନ୍ତ୍ରଣା କେ। ଯେତେବେଳେ ଅନଲାଇନ ଆଧାର ଲିଙ୍କ ସବୁ କରିକରି ମାଇଜି ଖୋଜୁଛେ, କନ୍ୟା ଲୋକମାନେ ପେଟେ ନାଇଁ ବୋଲିକରି କି କି ଛାଡ଼ିଛନ୍, କି କି ଧ୍ୟାନ ଦେବେ। ବିନ ପଇସା ସବୁ ହେବା ବଲବାର କେ ଦୁକାନୀ ମୁହଁ ଦଉଛେ ମୁଡ଼ି, ଭିତରିଆ ସାରି ଦେଲେ ପଇସା ପତର ସବୁ ଖାଇକେ ଦେସି ଯୁଡ଼ି। ସୁଭଦ୍ରା ପକାବାର ଠାନୁ ପାଇବାର ତ, ସୁଭଦ୍ରା ପକାବାର ଠାନୁ ପାଇବାର ତ ଯେତେବେଳେ ଦେଖ ଧାଡ଼ି, ସୁଭଦ୍ରା ପକାବାର ଠାନୁ ପାଇବାର ତ ଯେତେବେଳେ ଦେଖ ଧାଡ଼ି, ଯାର ଲାଗି ଭୋଟ ତାହା କେହି ନୋଟ ଛନେ ବି ନାଇଁ ହଉ ଛାଡ଼ି, କହିଛନ୍ ବାଚସ୍ପତି ସୁରମା ପାଢ଼ୀ। ମୁଇଁ ନାଇଁ କହି ଆଜ୍ଞା, ଜଣେ ବି ବାଦ ନାଇଁ ପଡ଼ବାର କଥା, ଠିକ ହେ। କିନ୍ତୁ ସୁଭଦ୍ରା ପକାବାର ଠାନୁ ପାଇବାର ତ ଯେତେବେଳେ ଦେଖ ଧାଡ଼ି, ଯାର ଲାଗି ଭୋଟ ତାହା କି ନୋଟ ଛନେ ବି ନାଇଁ ହେଉ ଛାଡ଼ି। ସରକାରୀ ଯୋଜନା ଯେନ୍ସିଟା ବି ହଉ, ସରକାରୀ ଯୋଜନା ଯେନ୍ସିଟା ବି ହଉ, ମଗନା ମିଲସି ଯେତ୍କି, ସରକାରୀ ଯୋଜନା ଯେନ୍ସିଟା ବି ହଉ, କଂଗ୍ରେସ ବେଲଟା ବି କହୁ କି ବିଜେଡି ବେଲଟା ବି ହଉ କି ବିଜେପି ବେଲଟା ହଉ, ପାତର ଅନ୍ତର ନାଇନ, ସମାନ ଦେଖିବେ। ସରକାରୀ ଯୋଜନା ଯେନ୍ସିଟା ବି ହଉ, ମଗନା ମିଲସି ଯେତ୍କି, ଏ ମୋହନ ନେ କହନ, ଏ ମୋହନ ନେ କହନ, ଘାଟି ସାନି ହେବୁ ଏତ୍କି। ଯୁଡ଼େ କିସ୍ତିରେ 5 5 10 ମତକା ମିଲସି। ପହଲା 50,000 ଲେଖା ପାଇମା ବେଲା ଆମେ। କିଏ ବେଲା ପାନ ଦୁକାନ ଦେମି, କିଏ ବେଲା ଟେଲର ଦୁକାନ ଦେମି, କିଏ ବେଲା ପସରା ଦେମା, କିଏ ବେଲା ଚାଉମିନ ଅଣ୍ଡା କର୍ମା। କିନ୍ତୁ 5 କେତେ ବରଷ ତକ? 5 ବରଷ ତକ।
କେତେ ବରଷ?
ଯୁଡ଼େ କିସ୍ତିରେ 5 5 10, ଯୁଡ଼େ କିସ୍ତିରେ 5 5 10, ବଛରକ ଦୁଇଥର। ଯୁଡ଼େ କିସ୍ତିରେ 5 5 10, ବଛରକ ଦୁଇଥର, 5 ବଛର ଯାଇ 50,000। ଇ କଥା କେ ସୁର ଧର, ଇ କଥା କେ ସୁର ଧର, ଇ କଥା କେ। ଗୋଟେ ଦିନେ କରିଥିଲେ କାଗଜ ପତର, ବ୍ଲକ କେ ଆସିଥିଲେ ଧାଇଁ। ଗୋଟେ ଦିନେ କରିଥିଲେ କାଗଜ ପତର, ବ୍ଲକ କେ ଆସିଥିଲେ ଧାଇଁ। ଆର ବହର ଆକାଉଣ୍ଟ ପଇସା ପଡିଲା, ଶାଶୁର ଆକାଉଣ୍ଟ ନାଇଁ। ଶାଶ ବୋଲছে ବହକେ, ତୋର ଥି କେନ୍ତା ପଡିଲା, ମୋର ଥି କେନ୍ତା ନାଇଁ ପଡିଲା ଯେ? ବହ ବୋଲୁଛେ, ମୁଇଁ ଜୁଆନ ଅଛେ ଯେ ମୋର ଥି ପକେଇ ନେଲି, ତୁମେ ଅଧେର ହେଲନ, ତୁମରଟା 5 ବଛର ଶେଷ ପଡ଼ିବ। ଧ୍ୟାନ ଦେବେ। ଗୋଟେ ଦିନେ କରିଥିଲେ କାଗଜ ପତର, ବ୍ଲକ କେ ଆସିଥିଲେ ଧାଇଁ, ଆର ବହର ଆକାଉଣ୍ଟ ପଇସା ପଡିଲା, ଶାଶୁର ଆକାଉଣ୍ଟ ନାଇଁ। ସୁଭଦ୍ରା ଯୋଜନା ପଢବା ପଢବା ବୋଲି, ପଢବା ପଢବା ବୋଲି, ସୁଭଦ୍ରା ଯୋଜନା ପଢବା ପଢବା ବୋଲି, ପଢବା ପଢବା ବୋଲି, ପଢବା ପଢବା ବୋଲି, ସୁଭଦ୍ରା ଯୋଜନା ପଢବା ପଢବା ବୋଲି, ରାୟ ସରତା ନୟନ ଝୁମରା। ମା ବହେନ ମାନେ, ଗୋଟେ ମେସେଜ ଆଇଲେ ବି ଆପଣ ମାନେ ଡୁଙ୍ଗିଛନ୍, ଧ୍ୟାନ ଦେବେ। ସୁଭଦ୍ରା ଯୋଜନା ପଢବା ପଢବା ବୋଲି, ପଢବା ପଢବା ବୋଲି, ପଢବା ପଢବା ବୋଲି, ରାୟ ସପ୍ତାହ ନୟନ ଝୁମରା, ମୋବାଇଲ ମେସେଜ ଡୁଙ୍ଗି ଡୁଙ୍ଗି କରି, ଡୁଙ୍ଗି ଡୁଙ୍ଗି କରି ଏକ ପୂର୍ଣ୍ଣ ଖାଲି ଚିପରା। ମୋର ମାଇଜି କେ ମୁଇଁ ପଚରାଲି, କେନ୍ତା ଚିପରେଇଛୁ? ପହଲା ବେଲା ମତେ ଯତ ମିର୍ଚା ମଲମଟେ ଆଣିଦେବ, ମୋର ଆଖିରେ କେନ୍ତା ହେଲା ଯେ? ମୁଇଁ ବେଲି ଇ ଅକାଲେ ନେଇ ସକାଲେ ନେଇ ତୋର ଆଁଖ କେନ୍ତା ଚିପରାଲା ବେଲି ଯେ, ସେ ମତେ ଉତ୍ତର ଦେଲା, ତୁମେ କେନ ଶୋଇ ପଡିଲ, ମୋର ଫୋନ ତି ଗୋଟେ ମେସେଜ ଆଇଲେ ବି ମୁଇଁ ଡୁଙ୍ଗୁଥିଲି। ସକାଳ ପୁଆ ତକ ଡୁଙ୍ଗିଛେ ଆର୍ ଟଙ୍କାଟେ ପାଇଛେ। ସେ ଟଙ୍କାଟେ କେନକେ ଆଁଖ ମାରୁଛେ ବୋଲେ ସରକାର ନିଜର ମାଇଝିକେ ଆଁଖ ମାରଲା ବୋଲି ଟଙ୍କା ପଡୁଛି ବେଲେ ବାକି 49,000 ପାଇମି ବୋଲିକି ସରତା ସେ ଜୁଗିଛେ, ଏକ ଚିପରେଇ। ସୁଭଦ୍ରା ଯୋଜନା ପଢବା ପଢବା ବୋଲି, ପଢବା ପଢବା ବୋଲି, ପଢବା ପଢବା ବୋଲି, ରାତ ସପ୍ତାହ ନାଇନ ଝୁମରା, ମୋବାଇଲ ମେସେଜ ଡୁଙ୍ଗି ଡୁଙ୍ଗି କରି, ଡୁଙ୍ଗି ଡୁଙ୍ଗି କରି ଏକ ପୂର୍ଣ୍ଣ ଖାଲି ଚିତ୍ରା। ମାଇଝି ମନୁଷ ଆମେ ଡବଲ ଇଞ୍ଜିନ, ମାଇଝି ମନୁଷ ଆମେ ଡବଲ ଇଞ୍ଜିନ, ସୁଭଦ୍ରା ତାହାକେ ଏକଲା। ମାଇଝି ମନୁଷ ଆମେ ଡବଲ ଇଞ୍ଜିନ, ସୁଭଦ୍ରା ତାହାକେ ଏକଲା। ଅଣରା ପିଲା ଆମେ କାଁ ଦୋଷ କଲୁ, ଯେନ୍ ସରକାର ହେଲେ ଛେକଲା। କଂଗ୍ରେସ ବି ଛେକିଛେ, ବିଜେପି ବି ଛେକିଛେ, ଆର୍ ବିଜେପି ବି ଛେକିଛେ। ଇ ଲୋକର କାଁ କପାଲ ପଡ଼ିଆ ଇ ମାନେ ବୁଝିପାରେ। ମହିଳା ସଶକ୍ତିକରଣ ବିଜେଡି କଲା, ଇମାନେ ସୁଭଦ୍ରା କଲେ, ଆର୍ ବି କିଏ ସରକାର ହେବା ଇତାକ ଲାଗି ଘିଚି ହେବା। ଯଦି ଠିକ ହେ, ଅଣରା ପିଲାମାନଙ୍କର ତାଲି ପଡ଼ବା। ମାଇଝି ମନୁଷ ଆମେ ଡବଲ ଇଞ୍ଜିନ, ମାଇଝି ମନୁଷ ଆମେ ଡବଲ ଇଞ୍ଜିନ, ସୁଭଦ୍ରା ତାହାକେ ଏକଲା। ଅଣରା ପିଲା ଆମେ କାଁ ଦୋଷ କଲୁ, ଯେନ୍ ସରକାର ହେଲେ ଛେକଲା। ସୁଭଦ୍ରା ପଇସା କେ ସମକିରି ରାସା, ସୁଭଦ୍ରା ପଇସା କେ ସମକିରି ରାସା, ଘିନବେ ସମ୍ବଲପୁରୀ ଶାଢ଼ୀ, ପଡ଼ଲା କି ପଇସା ଜଲ୍ଦି ଯାଇକରି ଆନି ପକ ସବୁ କାଢ଼ି। ଥରକିଆ ଯଦି ସୁଭଦ୍ରା ପଡ଼ତା, କବିତାର ସାରେ ଯଦି ଠିକ ହେ ପ୍ରତିବାଦ ବାଗି ଲାୟକ, ଯଦି ନ ପ୍ରବେଶନ୍ତି ରବି ସେଟା କର୍ମେ ଲେଖ୍ସି କବି। କଲମର ତାକତ ଯଦି ଠିକ ହେ, ଆପଣମାନଙ୍କର ମୁହଁର ଆବାଜ, ଆପଣମାନଙ୍କର ମନର ବେଦନାକେ ବି ସରକାର ନିକେ ପହଞ୍ଚାବା ଲାଗି ଗୋଟେ ଚେଷ୍ଟା ହେ। ଇନୁ ୟାରକେ ହୁଲୁଲି ଆର୍ ତାଲି ପଡ଼ବା। ଥରକିଆ ଯଦି ସୁଭଦ୍ରା ପଡ଼ତା, ଥରକିଆ ଯଦି ସୁଭଦ୍ରା ପଡ଼ତା, କିଛି ଗୋଟେ ଏଟା କରି ଏଭରି ତେଭରି କରି ଏଭରି ତେଭରି କରି 5-5 ହଜାର ଆସୁନ ସାର୍ ଯାଏ ସରି। ଆଲୁ ୱେଲ ଡାଲ ସବୁ ବଢିଥିଲା, ଖାଇବାର ତେଲ ଥିଲା ବାକି। ସୁର କର, ଯେନ୍ ଦିନ ସୁଭଦ୍ରା ପଡ଼ଲା ସେଦିନ ତେଲ ଲିଟର 120 ଟଙ୍କା ହେଇଗଲା। ଓମ୍ ତେଲ 120, ସୋୟାବିନ 130, ସୂରଜମୁଖୀ 135। ସିଙ୍ଗଡ଼ା ଆଲୁଚପ ତିନିଟା 20 କେ ଦଉଛନ୍ତି ବଡ଼। ମୋର କହିବାର ମାନେ ହେଲା ଆଲୁ 35, ୱେଲ 60, ତେଲ 130, ସବୁଦିନ ବଢ଼ି ଚାଲିଲା ମୁଦ୍ରା। କାଁ କରବୁ, 5000 ପାଇଲା ହେଲେ ସୁଭଦ୍ରା ବରାବର ମେକଅପ୍ ହିସାବ। ଆଲୁ ୱେଲ ଡାଲ ସବୁ ବଢ଼ିଥିଲା, ଆଲୁ ୱେଲ ଡାଲ ସବୁ ବଢ଼ିଥିଲା, ଖାଇବାର ତେଲ ଥିଲା ବାକି। ସୁଭଦ୍ରା ପଡ଼ଲା କି ତେଲ ବି ବଢ଼ଲା, ସଥାଇ ଯେନ୍ତା ଥିଲା ଟାକି। କବିତାର ଶେଷ ଦୁଇ ପଦ, ତାଲି আর ହୁଲୁଲି ଏକାସାରି ପଡ଼ବା। ସୁଭଦ୍ରା ଯୋଜନାକେ ବିରୋଧ ନେନ, ଧ୍ୟାନ ଦେବେ, ସୁଭଦ୍ରା ଯୋଜନାକେ ବିରୋଧ ନେନ, ଏକ ଚପିଆ ଦିଆଯାଉ। ଯଦି କହିଛ ଏଖେଇ ଘାକେ ଦିଅ। ସୁଭଦ୍ରା ଯୋଜନାକେ ବିରୋଧ ନେନ, ଏକ ଚପିଆ ଦିଆଯାଉ। ସୁଭଦ୍ରା ଯୋଜନାକେ ବିରୋଧ ନେନ, ଏକ ଚପିଆ ଦିଆଯାଉ। 5 ବରଷ ତକ ଭୋଟ ରାଜନୀତିରେ ଇଟାକେ ଜୁଡ଼ା ନେଇ ଯାଉ। ସଲଟ ଲେଖବାରଟା ସୋଚଗଲା। ଦେଶର ପ୍ରଗତିରେ ନାରୀର ଭୂମିକା, ଦେଶର ପ୍ରଗତିରେ ନାରୀର ଭୂମିକା ସବୁବେଳେ ହେଉ ଆଗ। ଦେଶର ପ୍ରଗତିରେ ନାରୀର ଭୂମିକା ସବୁବେଳେ ହେଉ ଆଗ। ଦେଶର ପ୍ରଗତିରେ ନାରୀର ଭୂମିକା ସବୁବେଳେ ହେଉ ଆଗ। ଆତ୍ମନିର୍ଭରଶୀଳ ବିକଶିତ ଭାରତ, ଆତ୍ମନିର୍ଭରଶୀଳ ବିକଶିତ ଭାରତ ହେଇପାରିଲେ ଅଛେ ଲାଭ, ହେଇପାରିଲେ ଅଛେ ଲାଭ, ହେଇପାରିଲେ ଅଛେ ଲାଭ, ହେଇପାରିଲେ ଅଛେ ଲାଭ, ହେଇପାରିଲେ ଅଛେ ଲାଭ। ଧନ୍ୟବାଦ। ଜୟ କଳା, ଜୟ ସାହିତ୍ୟ। ଏତିକି ମୋର କବିତା ରହିଲା। ମୁଁ ନୀତିଶ ଆଚାର୍ଯ୍ୟ କର୍ମଣା ସହେଲା। ଫେର ମହାରାଜଙ୍କର ଆଦେଶ ହେଲା, ଫେର ଗୋଟେ କବିତା ଧରିକରି ଆମେ କୋଶଳ ଆନ୍ଦୋଳନ।